20ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, 22ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ସୂଚନା। ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ଆସିନି ସ୍ପଷ୍ଟ ଚିତ୍ର। ଆଗାମୀ 5 ଦିନ ହେବ ନାହିଁ ବର୍ଷା। ଜାମତାରା ଗ୍ୟାଙ୍ଗର ଓଡ଼ିଶା ଲିଙ୍କ ନେଇ ହେବ ଖୋଳତାଡ଼, ସୂଚନା ଦେଲେ ଭୁବନେଶ୍ୱର ଡିସିପି। କୋଲକାତା ଯାଇ ଅଧିକ ତଥ୍ୟ ସଂଗ୍ରହ କରିବ ପୋଲିସ। ଲୋକଙ୍କୁ କେମିତି ଠକୁଥିଲେ ତାର ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଚିଠି ଲେଖିଲା ସୁଆର ସେବାୟତ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା କରିବାକୁ ଉଲ୍ଲେଖ। ଏଣିକି 2 ମାସ ପୂର୍ବରୁ train ticket booking. Train ticket advance ସମୟସୀମା ହ୍ରାସ କଲା ରେଲୱେ। ପୂର୍ବରୁ ଯାତ୍ରାର 120 ଦିନ ପୂର୍ବରୁ ହେଉଥିଲା ଅଗ୍ରଣୀ ଟିକେଟ୍। ନଭେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ବରିଷ୍ଠ ନେତା ଅମର ଶତପଥୀଙ୍କ ଭବିଷ୍ୟବାଣୀ, ଆଗକୁ ବିଜେଡି ଛାଡ଼ିବେ ଅନେକ ନେତା, ଦଳରେ ଘଟିବ ଅନେକ କଥା। ବୟାନବାଜି କରୁଥିବା ନେତା ଦେଉନାହାନ୍ତି ମୂଳ ପ୍ରଶ୍ନର ଉତ୍ତର। ରାଉରକେଲାରେ ବେଆଇନ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। 1 କ୍ୱିଣ୍ଟାଲରୁ ଅଧିକ ଆଇସ୍କ୍ରିମ୍ ନଷ୍ଟ କଲା ଫୁଡ୍ ଓ ସେଫ୍ଟି ବିଭାଗ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ନିମ୍ନମାନର ଆଇସ୍କ୍ରିମ୍ ତିଆରି ନେଇ ହୋଇଥିଲା ଅଭିଯୋଗ। ହବିଷ୍ୟାଳିଙ୍କ ଧାରଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଗକୁ ବ୍ରତଧାରୀଙ୍କ ପାଇଁ କରାଯିବ ଅଧିକ ଶୃଙ୍ଖଳିତ ବ୍ୟବସ୍ଥା। ଗହଳି ପାଇଁ ଶ୍ରୀମନ୍ଦିରରେ ଭକ୍ତ 2 ଦ୍ୱାର ଦେଇ କରିବେ ପ୍ରବେଶ ଓ 3 ଦ୍ୱାରରେ ପ୍ରସ୍ଥାନ।